आज ही डाउनलोड करें और अपने पसंदीदा शोज का आनंद लें।
ତୋର ମନେ ଅଛି ନା ଅନୁରାଗ, ଆମେ ପିଲାଦିନେ ଘରେ କାହାକୁ କିଛି ନ ଜଣେଇ ଥରେ ପୋଖରୀକୁ ଗାଧେଇ ଯାଇଥିଲେ, ଆଉ ସେଇଠି ମୁଁ ବୁଡ଼ି ଯାଇଥିଲି, କିନ୍ତୁ ଅକ୍ଷୟ ଭାଇ ମୋ ଜୀବନ ବଞ୍ଚେଇଥିଲେ।
ଏମିତି ବି ହେଇପାରେ ସେମାନେ ଆଗ ଅଫିସରୁ ଚୋରି କରି ତାପରେ ଘରକୁ ଆସି ତାଙ୍କ ଉପରେ ସନ୍ଦେହ ନ ହବ ବୋଲି ଏସବୁ ଡ୍ରାମା କରିଥାଇ ପାରନ୍ତି।
ସୁପ୍ରିୟା, ତୁ ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଏବେ ମୁଁ କାହା କଥା ଶୁଣିବାକୁ ଚାହୁଁନି। ଆଗ ମୁଁ ସେମାନଙ୍କ ନାଁରେ ଥାନାରେ କେସ୍ ଦେଇସାରେ, ତାପରେ ଯାଇକି ଯାହା କଥା ଶୁଣିବି।
କ'ଣ ମ୍ୟାଡ଼ାମ, ଆପଣଙ୍କର 108 ମନ୍ତ୍ର ଜପ ସରିଲା?
ନାଇଁ ଜଗନ, ଏମିତି ଅନ୍ଧାର କୋଠରୀ ଭିତରେ କ୍ୟାଣ୍ଡେଲ ଜଳେଇକି ବସିଲେ ମୁଁ ତ ପୁରା ପାଗିଳି ହେଇଯିବି। ତା ଛଡ଼ା କ୍ୟାଣ୍ଡେଲ ଜଳେଇକି ଏମିତି ଏକ ଲୟରେ ଚାହିଁକି ବସିଲେ କ'ଣଟା ହବ? ସେ ତନ୍ତ୍ର ସାଧିକା ମତେ ଆଉ ବୋକା ବନେଇବା ପାଇଁ ସବୁ କରୁନି ତ?
ଦେଖନ୍ତୁ ମ୍ୟାଡ଼ାମ, ସେ ରେଜଲ୍ଟ କ'ଣ ହବ ସେ କଥା ତ ମୁଁ ଜାଣିନି, କିନ୍ତୁ ସେ ତନ୍ତ୍ର ସାଧିକା ମୋତେ ଯେଉଁ ଲିଷ୍ଟ ବନେଇବାକୁ କହିଥିଲେ ସେ ଲିଷ୍ଟ ମୁଁ ବନେଇ ଦେଇଛି। ପ୍ରଥମେ ଆପଣଙ୍କୁ ତନ୍ତ୍ର ଧ୍ୟାନ ସହିତ ମନ୍ତ୍ର ସାଧନା, ତାପରେ ଯୋଗପଥ ସହିତ ତନ୍ତ୍ର ସାଧନା, ଆଉ ଶେଷରେ ଧ୍ୟାନ, ଏକାଗ୍ରତା ଆଉ ସମାଧି। ଏତେ ସବୁ କରିସାରିଲା ପରେ ହିଁ ଆପଣ ପୂର୍ବ ଜନ୍ମରେ କ'ଣ ଘଟିଥିଲା ତାହା ଜାଣିପାରିବେ। ମୋତେ ତ କାହିଁ ଲାଗୁନି ଆପଣ ଏ ଗୋଟେ ଦିନରେ ତାକୁ କରିପାରିବେ। 6-7 ମାସ ଏଥିପାଇଁ ସମୟ ଲାଗିବ।
ନାଇଁ ଜଗନ, ଏସବୁ ମୋ ଦ୍ୱାରା ହବନି। ମୁଁ ଏସବୁକୁ ବିଲକୁଲ କରି ହିଁ ପାରିବିନି। କ'ଣ ହେଲା, ଏତେ ସକାଳୁ ସକାଳୁ ମତେ କ'ଣ ପାଇଁ ଫୋନ କରିଛ? ହ୍ୱାଟ୍? ମୁଁ ଘଣ୍ଟାଏ ଭିତରେ ଯାଇକି ପହଞ୍ଚୁଛି। ହେଲେ ତା ନାଁରେ ସୁଟ୍ ୱାରେଣ୍ଟ ଥାଇକି ବି ସେ କୋର୍ଟରେ ଯାଇକି କେମିତି ପହଞ୍ଚିଗଲା? ନା, ଏ ସବୁ ସେ ଅକ୍ଷୟ ପଟ୍ଟନାୟକର ବୁଦ୍ଧି ହେଇନଥିବ। ଯୋଉ ଶୁଭମ ଦାସ ପଟ୍ଟନାୟକ ନାଁରେ ସୁଟ୍ ୱାରେଣ୍ଟ ବାହାରି ସାରିଛି, ସେ ଥାନାରେ ଯାଇକି ନିଜକୁ ସରେଣ୍ଡର କରିସାରିଛି। ଖାଲି ସରେଣ୍ଡର କରିନି, ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ସେ କୋର୍ଟରେ ଆଜି ଡେଟ୍ ବି ନେଇସାରିଛି।
କ'ଣ?
କ'ଣ କହିଲୁ ତୁ? ଶୁଭ ଆଉ ସେ ଲୋକ ନାଁରେ ଚୋରି କେସ୍ ଦେବା ପାଇଁ ଥାନାକୁ ଯିବୁ? ନାଇଁ ସୁପ୍ରିୟା, ତୁ ସେମିତି କରନି। ସେମାନେ ଚୋର ନୁହନ୍ତି। ତୁ ସେ କେସ୍ ତାଙ୍କ ନାଁରେ ଦେନି।
ଜେଜେମା, ମୁଁ ଦେଖୁଛି ଆପଣ ଅଜବ ଲୋକ। ଆପଣ ସେମାନଙ୍କୁ କାହିଁକି ସପୋର୍ଟ କରୁଛନ୍ତି? ସେମାନେ ଆମ ଅଫିସ ଲୋକରୁ ନଗଦ 13 ଲକ୍ଷ ଟଙ୍କା କ୍ୟାଶ୍ ଆଉ ପ୍ରପର୍ଟିର ପେପର ଚୋରି କରିଛନ୍ତି। ଆଉ ବଡ଼ ବାବା ବନେଇଥିବା ୱିଲ୍କୁ ବି ସେମାନେ ଚୋରେଇ ନେଇଛନ୍ତି। ସେ ୱିଲ୍ ପେପରରେ ଲେଖା ଥିଲା ଏ ସବୁ ପ୍ରପର୍ଟିରେ ଅକ୍ଷୟ ଭାଇ ଆଉ ଅନୁରାଗଙ୍କର ସମାନ ଅଧିକାର ଅଛି। ତା ଛଡ଼ା ମୁଁ ଫୋନରେ ସେମାନଙ୍କ ଭଏସ୍ କ୍ଲିୟରଲି ଶୁଣିଛି। ଏତେ ସବୁ ପରେ ବି ଆପଣ ସେମାନଙ୍କୁ କାହିଁକି ସପୋର୍ଟ କରୁଛନ୍ତି ଜେଜେମା?
ନିଲେଶ, ମୁଁ ଆଉ ଚୁପ୍ ହେଇ ରହିପାରିବିନି ବାବା। ଅନୁରାଗ, ସୁପ୍ରିୟା, ଶୁଣ, ଅଫିସରେ ଚୋରି ହେଉଛି ବୋଲି ତମେମାନେ ଯେତେବେଳେ ବାହାରକୁ ବାହାରିଗଲ, ସେତେବେଳେ ସେମାନେ ଆମ ଘରକୁ ଆସିଥିଲେ। ହଁ ଅନୁରାଗ, ମୋ କଥାକୁ ବିଶ୍ୱାସ କର। ଶୁଭ ସହିତ ସେ ଲୋକ ଆସିଥିବା ସିଏ ଆଉ କେହି ନୁହେଁ, ସେ ମୋ ଅକ୍ଷୟ, ତୋ ବଡ଼ ଭାଇ। ଆଉ ସେ ଶୁଭ ହେଉଛି ମୋ ଲକ୍ଷ୍ମୀ, କାହିଁକି ନା ଲକ୍ଷ୍ମୀର ହୃଦୟ ଆତ୍ମା ତା ଦେହରେ ଅଛି। ଆଉ ସେଇଥିପାଇଁ ତ ସେ ଆଦ୍ୟାକୁ ନିଜ ଝିଅ ବୋଲି ମାନୁଛି। ଆଉ ତମେମାନେ ଜାଣିଛ ସେମାନେ କାହିଁକି ଆସିଥିଲେ? କାହିଁକି ନା ସେମାନେ ହେଉଛନ୍ତି ଆଦ୍ୟର ବାପା ମା। ସେମାନେ ଜାଣିପାରିଲେ ଯେ ଆଦ୍ୟା ଖାଇନି, ତାକୁ ଖୁଆଇ ଦେବା ପାଇଁ ସେମାନେ ଆସିଥିଲେ।
ହଁ ଅନୁରାଗ, ଏକଥା ସତ କି ସିଏ ହିଁ ଆମ ଅକ୍ଷୟ ଭାଇ।
ଆପଣ କେମିତି ଜାଣିଲେ? ଆପଣ ଜଣେ ଡକ୍ଟର ହେଇ କେମିତି କହୁଛନ୍ତି ସେ ଅକ୍ଷୟ ଭାଇ ବୋଲି? ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ପ୍ରମାଣ ଅଛି ସୁପ୍ରିୟା। ମୁଁ, ଅନୁରାଗ ଆଉ ଅକ୍ଷୟ ଭାଇ ଆମ ତିନି ଜଣଙ୍କର ପିଲାଦିନର କିଛି କଥା ସିକ୍ରେଟ୍ ଅଛି, ଯୋଉଟା କେବଳ ଆମେ ତିନି ଜଣ ଜାଣିଛୁ। ଆମ ଫ୍ୟାମିଲିରେ ଆଉ କାହାକୁ ବି ଆମେ କହିନୁ। ତୋର ମନେ ଅଛି ନା ଅନୁରାଗ, ଆମେ ପିଲାଦିନେ ଘରେ କାହାକୁ କିଛି ନ ଜଣେଇ ଥରେ ପୋଖରୀକୁ ଗାଧେଇ ଯାଇଥିଲେ, ଆଉ ସେଇଠି ମୁଁ ବୁଡ଼ି ଯାଇଥିଲି, କିନ୍ତୁ ଅକ୍ଷୟ ଭାଇ ମୋ ଜୀବନ ବଞ୍ଚେଇଥିଲେ।
ଏମିତି ବି ହେଇପାରେ ସେମାନେ ଆଗ ଅଫିସରୁ ଚୋରି କରି ତାପରେ ଘରକୁ ଆସି ତାଙ୍କ ଉପରେ ସନ୍ଦେହ ନ ହବ ବୋଲି ଏସବୁ ଡ୍ରାମା କରିଥାଇ ପାରନ୍ତି।
ସୁପ୍ରିୟା, ତୁ ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଏବେ ମୁଁ କାହା କଥା ଶୁଣିବାକୁ ଚାହୁଁନି। ଆଗ ମୁଁ ସେମାନଙ୍କ ନାଁରେ ଥାନାରେ କେସ୍ ଦେଇସାରେ, ତାପରେ ଯାଇ ଯାହା କଥା ଶୁଣିବି। ସେ ଶୁଭ ଆଉ ସେ ଶୁଭମ ଦାସ ପଟ୍ଟନାୟକକୁ ମୁଁ ଯଦି ହାଜତରେ ନ ପୁରେଇଛି, ତାହେଲେ ମୋ ନାଁ ବି ସୁପ୍ରିୟା ପଟ୍ଟନାୟକ ନୁହେଁ। ଚାଲ ଅନୁରାଗ, ତମକୁ ମୋ କଥା ଶୁଭୁନି? ଚାଲ ମୋ ସହିତ।
ଅନୁରାଗ, ତୋ କଲ୍ ଆସିଛି।
କିଏ କଲ୍ କରିଛି ଭାଇ?
ଅକ୍ଷୟ ଭାଇ କରିଛନ୍ତି। ସେ ତୋ ସହ କଥା ହେବା ପାଇଁ ଚାହୁଁଥିଲେ।
ବେଶୀ ଓଭର ସ୍ମାର୍ଟ ଦେଖେଇବା କିଛି ଦରକାର ନାହିଁ ଶୁଭମ ଦାସ ପଟ୍ଟନାୟକ। ତୁ କ'ଣ ଭାବିଛୁ ଅକ୍ଷୟ ଭାଇଙ୍କ ନାଁରେ ଚୋରି କରି ପାର ପାଇଯିବୁ?
ସୁପ୍ରିୟା, ମୋତେ ଟିକେ କଥା ହେବାକୁ ଦବ?
କଥା ହଉ।
ହ୍ୟାଲୋ, ଠିକ୍ ଅଛି, ମୁଁ ସମସ୍ତଙ୍କୁ ଜଣେଇ ଦେଉଛି। ସୁପ୍ରିୟା, ସିଏ ମୋ ଅକ୍ଷୟ ଭାଇ, କାହିଁକିନା ସିଏ ଏବେ ଥାନାରେ ସରେଣ୍ଡର କରିକି କୋର୍ଟରେ ପ୍ରମାଣିତ କରିବାକୁ ଯାଉଛନ୍ତି କି ସେ ଶୁଭମ ଦାସ ପଟ୍ଟନାୟକ ନୁହନ୍ତି ବୋଲି। ଆଉ ଆଜି 11ଟା ବେଳେ ହିୟରିଂ ଅଛି। ଆଉ ଭାଇ ମୋତେ କହିଲା କି ଆମ ଆଡ଼ଭୋକେଟକୁ ନେଇକି କୋର୍ଟକୁ ଯିବାକୁ ପଡ଼ିବ।
ଦେଖିଲ ନା ଅଙ୍କଲ, ମୁଁ କହୁଥିଲି ସିଏ ହିଁ ମୋ ବାବା। ମୁଁ ବି ନା ତମ ସହିତ କୋର୍ଟକୁ ଯିବି। ଜେଜେମା, ତମେ ଯିବ ନା?
ହଁ, ମୁଁ ବି ଯିବି। ଅନୁରାଗ, ତୁ ଗୋଟେ ଭଲ ଓକିଲ ନେଇକି ଚାଲ। ଚାଲ ବାବା, ଆମ ପାଖରେ ଆଉ ସମୟ ନାହିଁ।
ଅନୁରାଗ, ତମେ ସେ ଶୁଭମ ଦାସ ପଟ୍ଟନାୟକର କଥାକୁ ଜମା ବି ବିଶ୍ୱାସ କରନି। ଆରେ ଏସବୁ ତାର ଚାଲ, ତା ଚାଲକୁ ବୁଝିପାରୁଛ ତ ତମେ? ସିଏ ଆମ ଲକରରୁ ଟଙ୍କା ଆଉ ପ୍ରପର୍ଟି ପେପର ଚୋରି କରି ଜାଣି ଶୁଣି ତମକୁ ହେଲ୍ପ ମାଗୁଛି, ତାକି ସେ ନିଜକୁ ଅକ୍ଷୟ ଭାଇ ବୋଲି ପ୍ରୁଫ୍ କରିପାରିବ।